କଂଗ୍ରେସରେ ଥିଲି। କଂଗ୍ରେସରେ ରହିକରି କିଛି ବର୍ଷ କାମ କରିଥିଲି ମୁଁ। ତାପରେ ସ୍ୱାଧୀନ ପାର୍ଟିରେ ମୁଁ PS member ହିସାବରେ ଉଠିଲି ଆଉ ସମସ୍ତେ ଏରିଆ ଅଞ୍ଚଳ ସମସ୍ତେ ଚାହିଁକରି ମୋତେ ଜିତେଇଛନ୍। କିନ୍ତୁ ମୁଇଁ ଯେନ୍ ପାର୍ଟିରେ ଥିଲି, ସେ ପାର୍ଟିର ଲୋକ ମୋତେ କୌଣସି ଜାଗାରେ ସୁବିଧା ସୁଯୋଗ ଦେଲେ ନାହିଁ। ସେଥିର୍ଲାଗି ମୋର୍ ମନ ବହୁତ ଖରାପ ହେଲା। ଆଉ ମୁଁ ଚିନ୍ତା କଲି ଯେ ମାନ୍ୟବର ନବୀନ ପଟ୍ଟନାୟକ ଯେନ୍ ହିସାବରେ ଗୋଟେ ସ୍କିମ୍ ବନେଇ ବନେଇ ବୋଲେ ଏଜୁକେସନ୍ ଠାନୁ ଆରମ୍ଭ କରି ପାଣି, ରାସ୍ତାଘାଟ ଯାହା ବି କିଛି ସୁବିଧା କରିଛନ୍, ସେ ଜିନିଷ୍କେ ଦେଖି ମୋତେ ବହୁତ ଖୁସି ଲାଗଲା। ମୁଇଁ ଭାବିଲି ଯେ ନେକେ ମୋର୍ ପିଲାମାନଙ୍କର ପ୍ରତି ଯେନ୍ କଂଗ୍ରେସ ପାର୍ଟିରେ ଥାଇକରି ଅନ୍ୟାୟ ହଉଛି, ଅଣଦେଖା ହଉଛି, ସେ ଜିନିଷ୍ ଯେନ୍ତା ନେଇ ହଉ। ଆର୍ ମୁଇଁ ଗୋଟେ ରାମପୁରକେ ନେଇକରି ଏକା ମୋର୍ ଭାବନାଟା ଥିଲା ଯେ ମୋର୍ ରାମପୁର କେନ୍ତା ଡେଭଲପ୍ ହେବା, ମୋର୍ ରାମପୁରରେ ରହିଲା ଭାଇ ବନ୍ଧୁ କେନ୍ତା ଖୁସିରେ ରହିବେ, ସେ ଏରିଆ ଲାଗି ହିଁ ମୁଇଁ ଗୋଟେ ବହୁତ ସ୍ୱପ୍ନ ଦେଖିଥିଲି। ଆଜି ସେ ସ୍ୱପ୍ନ ମୋର୍ ପୁରା ହେବାକେ ଯାଉଛି। ଆର୍ ମୁଇଁ ସେଥିର୍ଲାଗି ଚେଷ୍ଟା କଲି ଆଉ ନିଜେ ଭାବିଲି ଯେ ରୁଲିଂ ପାର୍ଟିରେ ନେଇ ରହିଲେ ମୁଁ କୌଣସି କାମ କରି ନାଇଁ ପାରେ। ଆର୍ ସେଥିର୍ଲାଗି ମୁଇଁ ଆମର୍ ସଭାପତି ଭାଇ, ଆମର୍ କପିଳାସ ଦାଦା, ମାଣିକ୍ୟ ଦାଦା ଆରୁ ସମସ୍ତେ ଯେତେ କର୍ମକର୍ତ୍ତା ଅଛନ୍, ସମସ୍ତଙ୍କ ସାଙ୍ଗେ ଜଡ଼ିତ ରହିଲି। ଆଉ ଆମର୍ ବିଧାୟକ, ଲାଞ୍ଜିଗଡ଼ ବିଧାୟକ ମାନ୍ୟବର ପ୍ରଦୀପ ଦିଶାରୀ ସାର୍, ସେ ବି ଯେନ୍ କାମ ଯାକ କରିଦେଇଛନ୍ତି, ମୋତେ ଦେଖି ବହୁତ ଖୁସି ଲାଗଲା ତାଙ୍କର କାମକେ ଦେଖିକରି।
ଭାରତୀୟ ଜାତୀୟ କଂଗ୍ରେସର ଜିଲ୍ଲାର ସମ୍ପାଦକ ଥିଲି।
ଆପଣ କାଣା ଅସୁବିଧା ହେଲା ଯେ ଆପଣ ଛାଡ଼ିଦେଲେ ଆଉ ବିଜେଡି କେମିତି?
ନିଶ୍ଚିତ ଭାବରେ ଅସୁବିଧା ଅଛି। ପାର୍ଟିରେ ସବୁବେଳେ ଗୋଟେ ଅଣଦେଖା ଚାଲିଥିସି। ସେ ଗୋଟେ ବିଶାଳ ପାର୍ଟି ହେଲେ ବି ସମସ୍ତଙ୍କର କାହାର ସହିତ କାହାର ମନୋଭାବ ଠିକ୍ ନାହିଁ। ସବୁବେଳେ ପାତର ଅନ୍ତର, ସବୁବେଳେ ଗୋଟେ କୁବ୍ୟବହାର, ସେ ପାର୍ଟିରେ ବିଶୃଙ୍ଖଳା, ପାର୍ଟିରେ ଠିକ୍ ନାହିଁ। ସେଥିପାଇଁ ଆଜି ଆମେ ଦେଖିଲୁ ଯେ ଆମର ଓଡ଼ିଶା ସରକାର ଆମର ନବୀନ ପଟ୍ଟନାୟକ ମହାଶୟଙ୍କୁ ଯେନ୍ ଓଡ଼ିଶା ପ୍ରତି ଯେନ୍ ସ୍କିମ୍ ଗୁଡ଼ାକ ବାହାର କରିଛନ୍, ସେଟା ଦେଖିକରି ବହୁତ ଖୁସି ଲାଗୁଛେ। ଆବାଳ ବୃଦ୍ଧ ବନିତାକେ ଯେନ୍ ସେ ପାର୍ଟିରେ ସାମିଲ କରି ଆଜି ପର୍ଯ୍ୟନ୍ତ ଯେନ୍ 21-22 ବର୍ଷ ହେଲା ସୁଚାରୁ ରୂପେ ଓଡ଼ିଶାକେ ତୁଲେଇ ଆନୁଛନ୍, ମାନେ ଇଏ ଶାସନ କରି ଆସୁଛନ୍, ସେଟା ବେଶୀ ଖୁସି ଲାଗୁଛେ। ସେଥିର୍ଲାଗି ଆଜି ମୁଇଁ କଂଗ୍ରେସ ଦଳ ଛାଡ଼ିକରି ମୋର ନିଜର ଇଚ୍ଛାରେ ଏବଂ ମୋର ବ୍ଲକର କିଛି ସାଥୀମାନଙ୍କର ଇଚ୍ଛାରେ ଆସିକରି ମୁଇଁ ଆଜି ମାନ୍ୟବର ବିଧାୟକ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଭାଇଙ୍କ ପାଖରେ ସାମିଲ ହେଲି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହେଇକିରି, ତାଙ୍କର ସୁଶାସନରେ ଅନୁପ୍ରାଣିତ ହେଇକିରି ଥୁଆମୁରାମପୁର ବ୍ଲକ କଂଗ୍ରେସରୁ ବିଭିନ୍ନ କର୍ମକର୍ତ୍ତା କର୍ମୀ ଆଜି ଆସି ଆମର ବିଜେଡ଼ି ଅଫିସରେ ସେମାନେ ବିଜେଡ଼ି ଦଳରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେମାନେ ଆଜି ଦିନଠାରୁ ସେମାନେ ବିଜେଡ଼ି ଦଳରେ ଗୋଟେ କର୍ମକର୍ତ୍ତା ଭାବେ କାମ କରିବେ ଆଉ ବିଜେଡ଼ିରେ ସାମିଲ ହେଲେ। ତେଣୁ ସେମାନଙ୍କୁ ମୁଁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆଗାମୀ ଦିନରେ ସମସ୍ତେ ମିଶି ଥୁଆମୁଳ ରାମପୁରକୁ ଆମେ ସଜାଡ଼ିବା, ଦଳକୁ ସଂଗଠିତ ସୁଦୃଢ଼ କରିବା ଏବଂ ଥୁଆମୁଳ ରାମପୁର ବ୍ଲକର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆମେ ସମସ୍ତେ ଚିନ୍ତା କରିବା। ସେହି ଉଦ୍ଦେଶ୍ୟ ନେଇକରି ସେମାନେ ଆଜି ଦଳରେ ସାମିଲ ହେଇଛନ୍ତି। ମୁଁ ଆଶା ରଖିବି ସମସ୍ତେ ମିଶିକରି ଆମେ ସମସ୍ତେ କାମ କରିବା ଏବଂ ସେମାନେ ଯେଉଁ ଆଶା ଏବଂ ବିଶ୍ୱାସ ନେଇକି ଆମ ଦଳରେ ସାମିଲ ହେଇଛନ୍ତି, ମୁଁ ଆଶା କରିବି ନିହାତି ଭାବରେ ସେଇଟା ମଧ୍ୟ ଆମେ ଯଥାସମ୍ଭବ ଚେଷ୍ଟା କରିବା, ତାଙ୍କର ଯାହା ଯାହା ଯେଉଁ ଅଞ୍ଚଳରେ ସମସ୍ୟା ଅଛି ସେ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ।
ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ସରକାର, ନବୀନ ବାବୁଙ୍କ ସରକାର, ନବୀନ ବାବୁ ଯେଉଁ ବିଜେଡ଼ିର ଦଳ ସଭାପତି ନେତୃତ୍ୱ ନେଉଛନ୍ତି ଆଉ ଦୀର୍ଘ 22ରୁ 23 ବର୍ଷ ହେଲା ଯେଉଁ ଓଡ଼ିଶାରେ ଯେଉଁ ଭଳିଆ ଗୋଟେ ବାତାବରଣ ସୃଷ୍ଟି କରିଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି, ଆଉ ନିଶ୍ଚିତ ଭାବରେ ଯିଏ ଯଦି ଜାଣିଛି ନବୀନ ପଟ୍ଟନାୟକର ବିଭିନ୍ନ ଯୋଜନା ଏବଂ ଓଡ଼ିଶାର ଆଉ 15-20 ବର୍ଷ ତଳେ ଯେଉଁ ଭଳିଆ ଅବସ୍ଥା ଥିଲା ଆଉ ଆଜି କେଉଁ ଭଳିଆ ଅବସ୍ଥାରେ ପହଞ୍ଚେଇଛନ୍ତି, ନିଶ୍ଚିତ ଭାବରେ ଅନ୍ୟ ଦଳର ଯେଉଁ ବନ୍ଧୁମାନେ ଯିଏ ରହିଛନ୍ତି ନିଶ୍ଚିନ୍ତ ଆକୃଷ୍ଟ ହେଇକରି ଏବଂ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଦଳରେ ନିଶ୍ଚିତ ଭାବରେ ସାମିଲ ହେବେ। ଆଉ ଥୁଆମୂଳ ରାମପୁର ଗୋଟେ ପଛୁଆ ଅଞ୍ଚଳ, ପଛୁଆ ବ୍ଲକ ବୋଲି ଯେଉଁ କହୁଥିଲେ, ପଛୁଆ ନାହିଁ। ଆଜି ଅନେକ ଗୁଡ଼ିଏ କ୍ଷେତ୍ରରେ ଥୁଆମୂଳ ରାମପୁର ବହୁତ ଆଗକୁ ହେଇଛି, ବିକାଶ ହେଇଛି। ତେଣୁ ଆମେ ଆଗାମୀ ଦିନରେ ଏଇ ଯେଉଁ କଂଗ୍ରେସ ଦଳର ଯେଉଁ ଭାଇମାନେ, ଭଉଣୀମାନେ ଆଉ ବିଭିନ୍ନ ପ୍ରତିନିଧି ଠାରୁ ଆରମ୍ଭ କରି ଜିଲ୍ଲାର କର୍ମକର୍ତ୍ତା, ବ୍ଲକର କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ଯେଉଁ ସାମିଲ ହେଇଛନ୍ତି, ଆଗାମୀ ଦିନରେ ଏଇମାନଙ୍କର ସହିତ ନେଇକରି ଆହୁରି ଦଳକୁ ଆଗକୁ ସଂଗଠିତ କରିବ ଏବଂ ଥୁଆମୂଳ ରାମପୁର ଅଞ୍ଚଳର ନିଶ୍ଚିତ ଆହୁରି କିଛି ଯେଉଁ ବାକି ରହିଯାଇଛି, ଅଧୁରା ସ୍ୱପ୍ନ ରହିଯାଇଛି, ସେ କାର୍ଯ୍ୟ କେମିତି ଆମେ ତ୍ୱରାନ୍ୱିତ କରିବୁ ଏବଂ ବିକାଶକୁ ଆଗକୁ ବଢ଼େଇବୁ, ସେଇଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଜି ବିଧିବଦ୍ଧ ଭାବରେ ବ୍ଲକର ସଭାପତି କପିଳାସ ନାୟକ, ମାନ୍ୟବର ବିଧାୟକ ପ୍ରଦୀପ ଦିଶାରେ ଏବଂ ମାନ୍ୟବର ଜିଲ୍ଲା ସଭାପତି ପୁଷ୍ପଦୀପ ସିଂଙ୍କର ନେତୃତ୍ୱରେ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଯେତେ ଭାଇ ଅଛନ୍ତି ଏବଂ କର୍ମକର୍ତ୍ତା ବଡ଼ ବଡ଼ ଆମର ପଞ୍ଚାୟତ, ବ୍ଲକର, ଜିଲ୍ଲାର କିଛି କର୍ମକର୍ତ୍ତା ଆସିଛନ୍ତି, ତାଙ୍କର ଯେଉଁ ସହଯୋଗୀ ସମର୍ଥନ ମାନେ ଅଛନ୍ତି।